ରଜକତି ଘରେ ଆସୁ ଅଛି ଭବରେ, ଆସୁ ଅଛି ଭବରେ। ବାନ୍ଧିଛି ରଙ୍ଗ ପାଗ ବୀଜ ଧନ ମସ୍ତକରେ ବୀଜ ଧନ ମସ୍ତକରେ। ମଦିରା ପାନ ଭରେ ଚାଲୁ ଅଛି ଢଳ ହଳେ, ଚାଲୁ ଅଛି ଢଳ ହଳେ। ଅଙ୍ଗେ ନାହିଁ ତା ବଡ଼ ନିଶ, ବଡ଼ ସାହସରେ ନିଶ, ବଡ଼ ସାହସରେ। ଭୟ ନୁହେଁ ଚିତ୍ତକୁ ଆନ, ଦେଖରେ ନୃତ୍ୟକୁ ଆନ, ଦେଖରେ ନୃତ୍ୟକୁ। ଢମାଳି ସେ ପିତକୁ ଭାଉ ଅଛି ଉଚ୍ଚ ସ୍ୱରେ ବାସୁ, ଅଛି ଉଚ୍ଚ ସ୍ୱରେ। ଯୁବତୀ ନାହିଁ ମୋହର ଯାଇ, ଅଛି ବାପ ଘର ଯାଇ, ଅଛି ପିତା ଘର। ଯୋଗୀରାଜେ ହରି ଉଧାଇ ହୃଦୟ ହରି, ଉଧାଇ ହୃଦୟ।
ହରେ ପୁଅ, ଏ ରଜକ ପିଲା।
କଣ ମୁଁ ସାନ୍ତେ?
ହରେ ପୁଅ, ତୁ କେବେଠୁ ଶାନ୍ତ ହେଲୁଣି ରେ ପୁଅ?
କି କଣ ପଦ ଭୁଲ ହେଲା କି ସାନ୍ତେ?
ହରେ ପୁଅ, ମୁଁ ଶାନ୍ତ ହେଲି କହୁଛୁ।
କିସ କରିବି ଆଜ୍ଞା, ନିଶା ବ୍ୟସରେ ଏଭଳି ହେଇଯାଉଛି ଆଉ।
ଓହୋ, କେତେ ନିଶା ଖାଇଛୁ ରେ ପୁଅ?
ଚାରି ଘୋଡ଼ାରେ ଚଢିଛି ଆଜ୍ଞା।
ହରେ ପୁଅ।
ହଁ।
ଲୋକେ ଗୋଟେ ଘୋଡ଼ାରେ ଚଢିଲେ ଗୋଡ ହାତ ପଡିକିରି ଭାଙ୍ଗି ଯାଉଛି, ତୁ ଚାରିଟା ଘୋଡ଼ାରେ ଚଢିଲେ ରହୁକିରା ଆଉ ଧୂଳି ସାତ ହେଇଛୁ।
ସେ ଘୋଡ଼ା କଥା କହୁନି ସାନ୍ତେ। ସେ ଘୋଡ଼ାରେ ଚଢିଲେ ରକ୍ଷେ କିଏ ଭାବିଲିପୁର ଗାଁରେ? କହିବେ ଶଳା ରଜକର କେତେ ବଡ ହେଇଗଲାଣି।
ହଁ ହଁ।
ସେଇଥିପାଇଁ ଏ ଘୋଡ଼ାରେ ଚଢିକି ବୁଲୁଛି।
ଓହୋ।
ମୁଁ ସେ ଘୋଡ଼ା କଥା କହୁନି।
ହଁ।
ମୁଁ ଚାରିଟା ନିଶାକୁ ଚାରି ପ୍ରକାର ନାଁ ଦେଇଛି।
ଓହୋ, ଚାରିଟା ନିଶାକୁ ଚାରି ପ୍ରକାର ହଁ, ହରେ ପୁଅ।
ନାଁ ଦେଇଛି। ହଁ।
କାଇଁ କଣ କଣ ନାଁ ଦେଇଛୁ କାଇଁ କହିଲୁ?
କାଳିଆ ଘୋଡ଼ା, ଧଳିଆ ଘୋଡ଼ା, ନଳିଆ ଘୋଡ଼ା ଆଉ ଫାଳିଆ ଘୋଡ଼ା।
ହଁ। ଏ ଆରେ ପୁଅ।
ହଁ ସାଆନ୍ତେ।
କେଡ଼େ ସୁନ୍ଦର ନାଁ ଦେଇଛୁ ରେ।
ହଁ, ଏପରି ମୁଁ ଚାରୋଟି ଘୋଡ଼ାକୁ ଚାରି ପ୍ରକାର ନାଁ ଦେଇଛି।
ହରେ ପୁଅ।
ହଁ।
ଚାରି ପ୍ରକାର ନାଁ ଦେଇଛୁ ଯେ, ତୁ ତ ସବୁବେଳେ ମଦ ଖାଉଛୁ।
ହଁ। କିସ କହିବି ସାଆନ୍ତେ?
ହଁ।
ମଦ ଅଭ୍ୟାସ ହେଇଯାଇଛି ଆଉ।
ହରେ ପୁଅ।
ହଁ।
ତୁ ଯେ ମଦ ଖାଉଛୁ, ଏ ମଦର କୈଫତ କଣ କହିପାରିବୁ କି ରେ?
କହିବି।
କାହିଁ କହିଲୁ?
ମଦ ତୀରେ କି ରସ ଥାଇ, ପ୍ରେମିକ
ଲୋକଙ୍କ ମନ ଭୁଲାଇ, ମଦ ତୀରେ କି ରସ ଥାଇ। ମଦ ତୀର ପ୍ରକୃତି ଶୁଣା, ସଭା ଜନେ କହୁଛି ଶୁଣା। ମଦ ଖିଆ ଭାଇ ଏ ସ୍ଥାନରେ ଥାଇ, ହରି ମଦ ଖିଆ ଭାଇ ଏ ସ୍ଥାନରେ ଥାଇ, ମନେ କର ବଡ଼ ହୁଅଇ, ମଦ ତୀରେ କି ରସ ଥାଇ। ପ୍ରେମିକ ଲୋକଙ୍କ ମନ ଭୁଲାଇ, ମଦ ତୀରେ କି ରସ ଥାଇ। ମଦ ଆଖଡ଼ାକୁ ମୁଁ ଗଲି, ଲୋକେ ଖାଇବାର ଦେଖିଲି। ଏକ ଦିନ ଗଲି, ଦୁଇ ଦିନ ଗଲି ଆଜ୍ଞା, ଏକ ଦିନ ଗଲି, ଦୁଇ ଦିନ ଗଲି, ତିନି ଦିନେ ମଦ ହୋଇଲା ବାଇ, ମଦ ତୀରେ କି ରସ ଥାଇ। ପ୍ରେମିକ ଲୋକଙ୍କ ମନ ଭୁଲାଇ, ମଦ ତୀରେ କି ରସ ଥାଇ। ଘର ଦ୍ୱାର ସବୁ ସରିଲା, ହୁକାଟାରେ ମନ ରହିଲା।
ଆଜ୍ଞା।
ଘର, ହଁ।
ମଦ ଖାଇ ସବୁ
ସରିଲା, ହୁକାଟାରେ ମନ ରହିଲା।
ଆହୁରି କହିବାକୁ ଲାଜ ଲାଗୁଛି ଆଜ୍ଞା।
କି କଣ ହେଲା ରେ ପୁଅ?
ମାଇପନା
କରେ ଦଣ୍ଡି ହଲୁଥିଲା ଆଜ୍ଞା, ମାଇପନା କରେ ଦଣ୍ଡି ହଲୁଥିଲା, ତାହା ମଧ୍ୟ ଦେଲି ବନ୍ଧା ପକାଇ, ମଦ ତୀରେ କି ରସ ଥାଏ। ଯୋଗୀ କବି ଏହା ବାସିଲେ, ଚାରି ପଦ ରଚନା କଲେ। ମଦର ରହସ୍ୟ ଏଠା ବଳେ
ଶେଷ ଆଜ୍ଞା, ମଦର ରହସ୍ୟ ଏଠାରେ ଶେଷ। ଧୋବାର ରହସ୍ୟ କହିବି ମୁହିଁ, ମଦ ଧୀରେ କି ରସ ଥାଇ।
ହଇରେ ପୁଅ।
ହଁ ସାନ୍ତେ।
ହଁ।
ଆଉ ହବନି ସାନ୍ତେ।
କି କଣ ହେଲା ରେ?
ଯୋଉ ଚାରି ଘୋଡ଼ାରେ ଚଢି ନଥିଲି ସାନ୍ତେ, ତାଇରୁ ଯୋଡ଼େ ଘୋଡ଼ା ଖସିଗଲା।
ହଁ ହଁ। ହଁ।
ଯୋଡ଼େ ଘୋଡ଼ା ଖସି ପଡିଲା।
ହଁ ହଁ।
ଆଉ ଯୋଡ଼େ ଘୋଡ଼ା ଅଛି।
ହେଲେ ଆଉ କଣ କରୁ?
ମୁଁ ଯିବି ବ୍ରହ୍ମପୁର ଗେଟ୍ ବଜାରକୁ, ଯାଇକିରି ଯୋଡ଼େ ଘୋଡ଼ା ମାରିକି ଆଇଲେ ଆଗା ହବ।
ହରେ ପୁଅ।
ହଁ।
ଏତେ ମଦ ଖାଉଛୁ ଯେ, ଖାଲି ମଦ ଆଗା ଖାଉଛୁ ସିନା।
ହଁ।
ଏ ଯୋଉ ଗ୍ରାମର ଲୋକମାନଙ୍କୁ ଦେଖିଛୁ ନା, କେତେ ମଇଳା ଲୁଗା ପିନ୍ଧିଛନ୍ତି?
କିସ କହିବି ସାନ୍ତେ?
ହରେ।
ହଁ।
ତୁ ଆଉ ଖଦି ପଟା ନେବୁ ନା ନାହିଁ ରେ?
ନେବି ଯେ।
ହଁ।
କିସ କହିବି ସାନ୍ତେ, ମୋର କଥା କହିଲେ ନ ସରେ।
କଣ ହେଲା କି?
କଣ ହେଲା ବୋଇଲେ, ଝିଅ କହୁଛି ଧାନ କୁଟ, ପୁଅ କହୁଛି କଦଳୀ ଖାଇବି।
ହଁ। ହଁ ହଁ। ଓହୋ।
ଆଉ ପ୍ରିୟା ତ ନାହିଁ, ତା ବାପା ଘରକୁ ଯାଇଅଛି।
ହଁ ହଁ।
ଆଉ ମୁଁ କୋଉ ହାଲରେ ମରିବି ଏ ସାନ୍ତେ?
ହରେ ପୁଅ।
ହଁ।
ତୁ ସିନା କହିଲୁ ଯେ, କିନ୍ତୁ ସାନ୍ତ ମନେ ଜାଣିବେ କି ରେ?
ହଁ। ଆଉ ଏ ବର୍ଷ ତ ମକର ମାମୁଲ ମିଳି ନାହିଁ।
ହରେ ପୁଅ।
ହଁ।
ମକର ମାଲୁ ମୁଁ ଦେବେ ଯେ, ତୁ ଖଦି ପଟା ଆଗେ ନେ, ତାପରେ ଦେବେ।
ହଁ। ଏ ବର୍ଷ ମକର ମାମୁଲ ଦେଲେ ଖଦି ପଟା ନେବି।
ହରେ ପୁଅ।
ହଁ।
ଆଚ୍ଛା ହଉ, ମକର ମାମୁଲ ନବୁ ଯେ, ତୁ ତ ହେଉଛୁ ରଜକ ପିଲା।
ହଁ। ହଁ।
ଆଉ ଧୋବା ଗୀତ ଆସୁଛି କି ରେ ବାପ?
କିସ କହୁଛ ସାନ୍ତେ?
କି କଣ ଲାଗି?
ମୁଁ ରଜ ପିଲା ହୋଇଛି ଯେତେବେଳେ ମତେ ଧୋବା ଗୀତ ଆସିବନି?
ଆସୁଛି?
ହଁ।
କାଇଁ ଦେଖିଆ କହିଲୁ।
ଏ ଢୋଲିଆ, ଆରେ କହଇ ରଜକ ହୋଇ ସକ ସକ, ଚିନ୍ତାରେ ନ ସରେ ଦିନ। ଆଉ ରମଣୀ ମୋହର ଗଲା ପିତା ଘର, ମୋର ସାନ୍ତେ କରି ମତେ ନିଦାରୁଣ। ଏ ଢୋଲିଆ।
ହଁ।
ଏଠି ଖଟିବାର 4 ମାସ ନାହିଁ ପୁରୀ, ମନ ପାଶୋରି ନୁହଇ।
ହଁ।
କ୍ଷୀର ନୀର ଭାବ ବିନା କି ହୋଇବ ମୋର ସାନ୍ତେ, କ୍ଷୀଣ ହେଲି ଝୁରି ଝୁରି। ଏ ଢୋଲିଆ।
ହଁ।
ଗଳାର ଯେ ମାଳି ମନେତ୍ର ପିତୁଳି, ସୁକୁମାରୀ କୋମଳାଙ୍ଗୀ।
ହରି
ଗୁଣ ତାର ଗୁଣି ହୃଦ ହୁଏ ହାନି, ମତି ଦଶନା ଗଜରାଜ ସୁଗମନା। ଏ ଢୋଲିଆ।
ହଁ।
ଘଡ଼ିଏ ତାହାର ପାଶୁ ହେଲେ ଦୂର, ମନ ହୁଏ ଛନ ଛନ।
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 ହରେ ପୁଅ, ଏ।
ହଁ ସାନ୍ତେ।
ହରେ ପୁଅ।
ହଁ।
ଗୀତ ବୋଲୁଛୁ, ଛନ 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 ହଉଛୁ, କଣ ପଡିଯିବୁନି କିରେ ପୁଅ?
ଛନ ବୋଇଲେ ଜାଣିପାରୁନି ସାନ୍ତେ?
ହଁ।
ମୋ ପ୍ରିୟା ସେତିକି ସୁନ୍ଦର ହେଇଥିବାରୁ ତା ମୁଖଟା ବହୁତ ସୁନ୍ଦର।
ହଁ ହଁ। ହଁ।
ତା ପାଖରୁ ଖାଲି ଟିକେ ଦୂର ହେଇଗଲେ ମୋ ମନଟା ଖାଲି ଛନ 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 ଛନ।
ହଁ। ସତେ କି?
ହଁ।
ହଁ ହଁ ହଁ, ହଉଥିବ।
ଘଡ଼ିଏ ତାହାର
ପାଶୁ ହେଲେ ଦୂର, ମନ ହୁଏ
ଛନ ଛନ।
ହରି ଧନ
ଅପମାନ। ଏ ଢୋଲିଆ।
ହଁ।
ଅମ୍ବୁଜକୁ ଭାବେ ମଧୁପ ଯେ ଚୁମ୍ବେ, ନାରୀକୁ ଅଟେ ପୁରୁଷ।
ହଁ।
ଆରେ ଏ ବୟସେ ପ୍ରିୟା କଲା ମତେ ମାୟା କରିବି କିସ, ଅନ୍ଧାର ଯେ ଦଶ ଦିଶ। ଏ ଢୋଲିଆ।
ହଁ।
ଚାହିଁ ତାର ମୁଖ ହରୁଥାଏ ଦୁଃଖ ଘନକୁ ଚାତକ ପରି।
ଆରେ ପୁଅ ଏ।
ହଁ ସାନ୍ତେ।
ତୋ ପ୍ରିୟାଟା ଏତେ ସୁନ୍ଦର କିରେ?
ମୋ ପ୍ରିୟାର ମୁଖଟା ସେତିକି ସୁନ୍ଦର ହେଇଥିବାରୁ ମୁଁ ଘନକୁ ଚାତକ ପରି ଖାଲି ଚାହିଁ ରହିଥାଏ।
ହଁ। ସତେ କି?
ହଁ।
ହଁ, ହଉ ହଉ।
ଚାହିଁ ତାର ମୁଖ ହରୁଥାଏ ଦୁଃଖ ଘନକୁ ଚାତକ ପରି, ଆରି ଚନ୍ଦ୍ରକୁ ନ ଦେଖି କୁମୁଦ ଯେପରି ଚତୁରୀ ମଣି ଚିନ୍ତାରେ ମୁଁ ସଢ଼ିଲିଣି। ଏ ଢୋଲିଆ।
ହଁ।
ଛଣା ସୁଧା ସାର ପଣାରୁ ମଧୁର ମାଣିଥିଲି ତାର ପ୍ରୀତି।
ହଁ।
ଆରେ ଛନ୍ଦ କି ମଣିଲା ଛାଡ଼ି ମତେ ଗଲା ସମ୍ପତ୍ତି ପ୍ରିୟା ଛାତି ମହୁଏ କରତି। ଏ ଢୋଲିଆ।
ହଁ।
ଜାମିନୀରେ ତାର ଜାମିନୀରେ ଯେତେ
ଜାମିନୀରେ କେଳି ଯେ ସଦନେ
କୂଳ ଦୀପ ଥିଲି ଛୁଇଁ।
ଆରେ ପୁଅ ଏ।
ହଁ ସାନ୍ତେ।
ଏ ଯୋଉ ପୁଟିଆ ପତର ପାଖରେ ଜାମୁନି କିରେ ପୁଅ?
ସେ ପୁଟିଆ ପଦର ଜାମୁନି କଥା କହୁନି ସାନ୍ତେ।
ହଁ।
ଜାମିନୀ ବୋଲନ୍ତେ ରାତ୍ର।
ଓହୋ, ରାତ୍ରର ଗୋଟେ ନାମ ହଉଛି ଜାମିନୀ।
ଜାମିନୀ।
ଓହୋ।
ଜାମିନୀରେ ଦିନେ କେଳି ଯେ ସଦନେ କୂଳ ଦୀପ ଥିଲି ଛୁଇଁ, ଯେତେ ହେଲେ ଦୋଷ କାହିଁ ପାଇଁ ରୋଷ କରିଛୁ ଧନ ଜୀବନକୁ ବାଧା ହୋଇ।
ଆରେ ମୋ
ଏ ଢୋଲିଆ। ଝୁଲି ଚାଲିବାର ଭଙ୍ଗୀ ଯେ ତାହାର ଦିଶି ଯାଉଅଛି ମତେ,
ଆରେ
ଝଳି ତାର ବେଶ କହିବି ମୁଁ କିସ ସମ୍ପତ୍ତି ପ୍ରିୟା ଝସକେ ତୁମାରେ ମତେ। ଏ ଢୋଲିଆ।
ହଁ।
ଟଙ୍କା
ଧର ନାରୀ ବାହନ ରିପୁଆନ ବାଳା, ଆରେ ଟାଣ
କ୍ଷେତ୍ରରେ ହେମ ସୁଦୟାରେ କଷା ବାସରେ କରିବି ତା ସଙ୍ଗେ ଖେଳା। ଏ ଢୋଲିଆ।
ହଁ।
ଠିକେ ତ୍ରିଲୋଚନ ପଞ୍ଚମ ଧ୍ୟାନ କରିବା ଆହେ କୋବିଦ,
ଆରେ
ଠିକେ ବିଦୁଷୀ ସେ ଦ୍ୱିଗୁଣେ ଫେଡ଼ିବା ସୁଜ୍ଞାନୀ ଜନ ବାଣରେ ପ୍ରାଣ ଯିବ।